ଦେଖିବୁ, ମୋ ହାତରେ କେବେ ବଜେଇମି ଆଙ୍ଗୁଳ।
ଏମିତି କିଏ ବଜେଇ ପାରିବେ ମାଗୁର ମାଛ ଝୋଳ?
ଖାଇ ବୋଇଲେ ମୁଣ୍ଡରେ ଠକରା, ତାର ମଜା ମାରି ନେବ ଆମ୍ବୁଲ ଟାଙ୍କୁରା, ଆମ୍ବୁଲ ଖଣ୍ଡ ପଠେଇ।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସମୟ ଆସିଗଲାଣି 9ଟା, ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ କିଏ କ'ଣ କରୁଛି ଦେଖିବା। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବୋଉ ଦେଖିପାରୁଥିବେ, ଅମୃତଭଣ୍ଡା ବିଛେଇବ, ପପିଆ ବିଛେଇବ, ସିଡ଼ି ପକେଇକି ଚଢ଼ିଛି। କ'ଣ କରିବୁ? ମୂଳା ଆଳୁ ବାଇଗଣ ଝୋଳ କରିବୁ ନା କ'ଣ? ପପିଆ ଉଲ ଆମ୍ବିଳା କରିବୁ। ପୁରା ଉଲଟା କୁଣ୍ଡେଇବୁ ତ, ଦେଖି ଦେଖିକି କରିବୁ।
ରହିବି ଶୁଖିଯିବ, ଖରାପ ହେଇଯିବ, ତାକୁ ନ କଲେ।
ଭାଇ ବୋଉ ଆମର ଏପଟର ପରିବା କାଟୁଛି ରୋଷେଇ ପାଇଁ। ଖେଳିଛୁ ତ?
ବାଳିଆ ମାଛ, ବାଳିଆ ବାଳିଆ, ବଡ଼ ବାଳିଆ। ଦେଖିବୁ, ଆଣିଲା ପରେ ଦେଖିବୁ।
ବୋଉ ଗଲା କ'ଣ ଆଣିତେ, ଦେଖିବା, ନେଇକି ଆସୁ, ତାପରେ ଦେଖିବା।
One hour later.
ଦେଖିପାରୁଥିବେ, ବୋଉ ଆସିଗଲା।
ବାଳିଆ ଧରି ସୋଳ ପଡ଼ିଗଲା।
କ'ଣ ନେଇକି ଆସି ଦେଖିପାରୁଥିବେ, ମୂଳ ଫୁଳ ସବୁ ଉପାଡ଼ି ନେଇ ଆସିଛି, ଦେଖିପାରୁଥିବେ।
ମୂଳ କିଏ ଶଉଳ ବୋଲି କହୁନୁ, ବାଳିଆଟା ଖସିଗଲା, ଶଉଳଟା ଧରା ପଡ଼ିଗଲା। ଡାକ ଖାଇବ।
ଦେଖ ଦେଖ ଦେଖ।
ତିନିଟା ଆଣିଛି, ନେଇ ନେଇ ରାନ୍ଧିବା, ନେଇ ଦେହ କେତେବେଳେ ରାନ୍ଧିବି, ମୋତେ ରାନ୍ଧିବି ଟିକେ। ଆଜି ରାନ୍ଧିବ ନା? ଆଜି ପିଆଜ ରସୁଣ ପକେଇନି, ସେ ଖାଇବ କୁଟି କୋଉଟା କହିଲେ ନେଇ ରାନ୍ଧିବ, ଯେତେବେଳେ ଇଚ୍ଛା ହେବ ଆସି ନେଇଯିବ, କିଛି କଥା ନାହିଁ। ଆଉ ଯେତେବେଳେ ରାନ୍ଧିବ ମୋତେ ଟିକେ ଦେବ।
ବୋଉ ପରିବା କାଟିବ, ଦେଖିପାରୁଥିବେ। କ'ଣ କାଟିବା? କ'ଣ ଆଜି ରାନ୍ଧିବୁ?
ଆଜି କରିବା ଭେଣ୍ଡି ଆଳୁ ଝୋଳ, ସଲରା ଆଳୁ ଭଜା।
ବସେଇବ ଦେଇଥିଲା, ବସେଇକି 2 ଘଣ୍ଟା 3 ଘଣ୍ଟା ତାକୁ ଦେଇଥିଲା ଟର୍ଚ। ଫେରେ ଆଜି ଆଣିଛି ବସେଇ, ଟର୍ଚ ଆସ୍ତେ ଆସ୍ତେ ଖରାପ ହେଇଯାଏ। ସେ ଏଡ଼ିକି ଏଡ଼ିକି ଟର୍ଚ, ଚାଇନା ଟର୍ଚ।
ଖରାପ। ଭେଣ୍ଡି ଆଳୁ ଝୋଳ ହବ, ସଲରା ଆଳୁ ଭଜା ହବ, ଉଲ ଆମ୍ବିଳା ଅଛି, ଆଉ ତୋର ହେଉଛି ମାଗୁର ମାଛ ଝୋଳ ହବ। କେତେଟା କରିବୁ?
ଦେଖିପାରୁଥିବେ, ଇଏ କଲରା କଟା ହେଇଛି।
ଆଉ
ଆଉ ସେ ଝୋଳ ହବ, ଭେଣ୍ଡି ଆଳୁ ଝୋଳ ହବ।
ଯାଇଥିଲି ବାଳିଆ ଆଣିତେ, ଶଉଳ ଧରା ପଡ଼ିଲା। ଶଉଳଟା ଆଣି ଦେଇଦେଇଛି ଭାଇ ବୋଉକୁ, ଭାଇ ବୋଉ ରାନ୍ଧିବ ବଡ଼ ଶଉଳ।
ସାରୁ।
ହଁ, ବାଳିଆ ଆଣିତେ ଯାଇଥିଲି, ଶଉଳ ଧରା ପଡ଼ିଗଲା, ଦେଇଛି ଭାଇ ବୋଉକୁ, ଭାଇ ବୋଉ ରାନ୍ଧିବ। ଆଉ କିଏ ଏତେ ଧନ୍ଦା କରିବି ଏତେ?
ବୋଉ ପରିବା କାଟିକି ଆଇଲା, ଏବେ ମାଛ ଖେଳିବ।
ମାଗୁର ମାଛ ଖାଇ ବଇଲା ମାନେ ଡରେ ମାରୁଛି ମାଗୁର ମାଛ ତ ଚାଲେ। ତୋର ଶେଷ ହେଲାଣି, ଆଜି ଦିନଟା ଲାଷ୍ଟ।
ଏ ତଳେ ରଖ।
ଆଜି ତୋର ଲାଷ୍ଟ ଦିନ।
ଦେଖିପାରୁଥିବେ, ମାଛ ଖେଳୁଛି।
ଏଣିକା। ଆସ।
ଧରିନ ଆଜ୍ଞା।
ପନିର ଭାଙ୍ଗିଦେଲା।
ପନିର ଭାଙ୍ଗିଦେଲା, ଦେଖିପାରୁଥିବେ।
କ'ଣ ତ କହିମି ଏଥର ମୁଁ?
ଦେଖିପାରୁଥିବେ, ମାଛ କଳା ଚାଲିଲା, ମାଛ କଟାଯିବ ଏବେ। ଦେଖିପାରୁଥିବେ, ମାଛ କଳା ହେଇଗଲା। ଦେଖିପାରୁଥିବେ ମାଛ। ଭାଇ ବି ଦେଖିପାରୁଥିବେ, ସାରୁ କାଟୁଛି।
ବଡ଼ ଷୋଳ ବା ପୁରା ସାରୁ କାଟୁଛି।
ସାରୁ ତରକାରୀ ହବ ଆଜି, ସାରୁ।
ପାଣି ସାରୁ।
ପାଣି ସାରୁ।
ଏ ବୁଢ଼ାଟା ଜାଣିଥିଲୁ, ସେଇ ବୁଢ଼ାଟା ତାକୁ କହିଦେ।
ଦେଖିପାରୁଥିବେ, ନେଉଳ ଯାଉଛି, ଦେଖିପାରୁଥିବେ। ଯେହେତୁ ଅଦା ରସୁଣ ଆମେ ବାଟିବୁ। ମସଲା ବାଟିବାକୁ ଯାଉଛି ଶିଳ ପାଖକୁ। ମସଲା ବଟାଯିବ ଏବେ, ଶିଳ ଧୁଆ ହେଉଛି, ମସଲା ବଟାଯିବ। ଦେଖିପାରୁଥିବେ, ଏମିତି ବଟା ହେଉଛି। ଦେଖିପାରୁଥିବେ, ମସଲା ବଟା ସରିଲା, ମସଲା ବଟା ରେଡ଼ି। ଦେଖିପାରୁଥିବେ ମସଲା। ପିଆଜ ପଡ଼ିଗଲା, ପିଆଜ ଭଜା ହେଉଛି, ମାଛ ଝୋଳ ହେବ। ପହିଲା ଅଦା ରସୁଣ, ପୁଣି ପହିଲା ଟମାଟୋ। ଦିଆହେଲା ପାଣି, ମସଲା ଭଲ ଭାବରେ କଷିଦେବା। ହଳଦୀ ପଇଲା। ପାଣି ଦିଆ ହେଇଗଲା। ଦେଖିପାରୁଥିବେ, ଆମର ଚାଳିଆ ଘର, ଏଇଠି ଆମର ରୋଷେଇ ହେଉଛି।
ଦେଖିବୁ, ମୁଁ ହାତରେ କେବେ ବଜେଇମି ଆଙ୍ଗୁଳ।
ଏମିତି କିଏ ବଜେଇ ପାରିବେ ଆଙ୍ଗୁଳି ମାଧ୍ୟମରେ? ହାତରେ ବଜାନି। ସାବାସ୍।
କିଛି ନାହିଁ, କିଛି ନାହିଁ, ଦେଖିଲୁ, କିଛି ନାହିଁ।
ଥାଉ। ଦେଖିପାରୁଥିବେ, ମାଛ ବି ପଡ଼ିଗଲା, ମାଛ ଫୁଟି ଆସିଲାଣି ଝୋଳ।
ମାଗୁର ମାଛ।
ମାଗୁର ମାଛ ଝୋଳ।
ଖାଇ ବୋଇଲେ ମୁଣ୍ଡରେ ଠୋକରା, ତାର ମଜା ମାରି ନେବ। ଆମ୍ବୁଲ ଟାଙ୍କୁରା, ଆମ୍ବୁଲ ଖଣ୍ଡ ପଠିନେ ହେଇଥାନ୍ତା।
ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲା ଆମର ମାଛ ଝୋଳ।
ମୁଣ୍ଡ।
ମାଗୁର ମାଛ ଝୋଳ।
ମୁଣ୍ଡଟା।
ଆଜି ହେବ ଛାଡଖାଇ।
ଆଜି ଛାଡ଼ ଖାଉଛ।
ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା, ଏବେ ଖିଆ ପିଆ ହେବ। ଚାଲନ୍ତୁ ଖାଇବା। ବଢ଼ାବଢ଼ି ହେଲାଣି, ବଢ଼ାବଢ଼ି ଚାଲିଛି, ଚାଲନ୍ତୁ ଖାଇବା। ଦେଖିପାରୁଥିବେ, ବୋଉ ଭାତ ବାଢ଼ିଲାଣି, ଖିଆ ପିଆ ହେବ।
ବଢ଼ାବଢ଼ି ଚାଲିଛି।
ଏବଂ ତୁଙ୍ଗ ଏବଂ ଟାଣୁଆ ନେତା।
ସନ୍ତୋଷ।
ଯେ ନିହାତି ଭାବରେ ନୂଆପଡ଼ା ଉପନିର୍ବାଚନ ଆଉ ମାତ୍ର 2 ଦିନ।
ଭେଣ୍ଡି ତାକୁ ତ ଖାଲି ଭେଣ୍ଡି ବାଛିକି ଦେନି ଆଉ
ଆଜି, କାଲି ଆଉ ପହରଦିନ
ସେ ତ କହିବ ମୁଁ ଖାଇବିନି, ଆଳୁ ମତେ ଦବୁନି, ତତେ ବାଢ଼ିକି ଦେଇଦେଲି, ମତେ ଆଳୁ ଦବୁନି।
ଏବଂ 9 ତାରିଖ ଦିନ ପ୍ରଚାର ସରିବ, 11 ତାରିଖ ଦିନ ଭୋଟ ହବ। ଏବଂ ଏହା ଭିତରେ ନୂଆପଡ଼ାରେ କେତୋଟି ପ୍ରସଙ୍ଗ ବର୍ତ୍ତମାନ ସମୟରେ ଉଙ୍କି ମାରିଛି, ଯୋଉଠି ସେ ପ୍ରସଙ୍ଗ ଆମ ସହିତ ଅଭିନନ୍ଦନ ପଣ୍ଡା ଅଛନ୍ତି, ପ୍ରତିକ୍ରିୟା ନେବା। ଅଭିନନ୍ଦନ ପଣ୍ଡା ଅଛନ୍ତି, ପ୍ରତିକ୍ରିୟା ନେବା ଯେ କାଲି ଆସିଥିଲେ, ମୁଖ୍ୟମନ୍ତ୍ରୀ ବେଇମାନ ପ୍ରସଙ୍ଗକୁ ନେଇକି ଆକ୍ଷେପ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ପ୍ରକୃତରେ ଜଣେ ବିରୋଧୀ ଦଳର ନେତା, ବରିଷ୍ଠ ନେତା ବେଇମାନର ଶବ୍ଦ ବ୍ୟବହାର କରିବା, ଏକୁ ଲଗେଇବା ଯେ କେମିତି ଦେଖୁଛନ୍ତି?
ଦେଖିପାରୁଥିବେ, ବଢ଼ାବଢ଼ି ହେଇଗଲାଣି। ମାଛ ଝୋଳ। ମାଗୁର ମାଛ।
ଦେଖନ୍ତୁ, ପିକ୍ଚରରେ ଦେଖେଇଦେବ, ଭାରତୀୟ ଜନତା ପାର୍ଟି ଲକ୍ଷେ ଅଧିକ ଭୋଟରୁ ଜିତିକି ଯିବ। କାଲି ତ ପ୍ରୋଗ୍ରାମଟା ଟ୍ରେଲର ଥିଲା, କାଲି ଫେର ଅଛି ଟ୍ରେଲର। ପିକ୍ଚର ବାହାରିବ 14 ତାରିଖ। 11 ତାରିଖରେ ଆପଣଙ୍କର ଭୋଟ ହେବ, 14 ତାରିଖରେ ରିଜଲ୍ଟ ବାହାରିବ। ରିଜଲ୍ଟ ଆପଣଙ୍କୁ ବତେଇଦେବ କି ଭାରତୀୟ ଜନତା ପାର୍ଟି ନୂଆପଡ଼ା।
ନକଲ ଭଜା?
କିନ୍ତୁ ସନ୍ତୋଷ, ଆମେ କହିପାରିବା ନୂଆପଡ଼ାରେ ନବୀନ ଯେଉଁଭଳି ଭାବରେ ଭିଡିଓ ବାର୍ତ୍ତା ଜରିଆରେ ନିଜ କର୍ମୀମାନଙ୍କୁ କହୁଛନ୍ତି ଯେ ଛୁଟି ମତ ଲୋ, ଇଏ କଥା ବର୍ତ୍ତମାନ ସମୟରେ କଣ ଚର୍ଚ୍ଚା ଆଲୋଚନା ହେଉଛି ନୂଆପଡ଼ା ଭୋଟରଙ୍କ ମନରେ ଏବଂ ଯେଉଁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ରହିଛନ୍ତି, ସେ ମଧ୍ୟ କଣ ମତ ପ୍ରକାଶ କରୁଛନ୍ତି ଇଏ ଭିଡିଓ ବାର୍ତ୍ତାକୁ ନେଇକି?
କହୁଲା ନୂଆ ମତେ ସାରୁ ନେଇଯିବ, ପୋଖରୀ ଯେତେବେଳେ ରାନ୍ଧିବ ନେଇଯିବ।
ଦେଖନ୍ତୁ, ବଡ କଥା ହଉଛି, ଆପଣ ଜାଣିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବିଜୁ ଜନତା ଦଳ ପ୍ରତ୍ୟେକ ସିନିୟର ଲିଡର ମାନଙ୍କୁ ଆଣିକି କୋମନା କଥା କୁହନ୍ତୁ, ଖରିଆର ରୋଡ କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ସବୁ ଅଞ୍ଚଳରେ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଏବଂ ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତିରେ ଦେଖାଯାଉଛି ଯେ ଦୁଇଟି ଗ୍ରୁପ, ଗୋଟିଏ ଗ୍ରୁପ ପାଣ୍ଡିଆନଙ୍କ ସମର୍ଥନରେ ରହୁଛନ୍ତି ଏବଂ
ଏପଟେ ବୋଉ ବାପା ଖାଉଛନ୍ତି।